ପୁଣି ଥରେ ନିରାଶ ହେଲେ ଧୋନିଙ୍କ ଫ୍ୟାନ୍ସ। କାରଣ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ 18 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଛି ପଞ୍ଜାବ କିଙ୍ଗସ। ଗତକାଲି ଚଣ୍ଡିଗଡ଼ରେ ଖେଳାଯାଇଥିଲା ଆଇପିଏଲ୍ର 22ତମ ମ୍ୟାଚ୍। ଆଉ ଏଥିରେ ପୁଣି ଥରେ ଧୋନି ପରାଜୟ ଲାଭ କରିଛନ୍ତି। ଆଉ ବିଜୟ ସହ ପଞ୍ଜାବ କିଙ୍ଗସ 6 ପଏଣ୍ଟ ପାଇ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଅନ୍ୟପଟେ ଚେନ୍ନାଇର ପରାଜୟର ଧାରା ଜାରି ରହିଛି। ଦଳ ଲଗାତାର ଚତୁର୍ଥ ପରାଜୟ ଭୋଗି ନବମ ସ୍ଥାନରେ ରହିଛି। ତେବେ ଧୋନି ତାଙ୍କର ସମାଲୋଚକଙ୍କୁ ଜବାବ ଦେବାକୁ ଯାଇ ନମ୍ବର 5ରେ ବ୍ୟାଟିଂ କରିବା ପାଇଁ ଆସିଥିଲେ, କିନ୍ତୁ ପୂର୍ବରୁ ଦଳର ଆବଶ୍ୟକ ରନ୍ ହାର ବଢ଼ିଯାଇଥିଲା। ଧୋନି 12 ବଲ୍ରୁ 1 ଚୌକା ଓ 3 ଛକା ସହ 27 ରନ୍ କରି ଆଉଟ୍ ହେବା ସହ ଦଳର ପରାଜୟ ସୁନିଶ୍ଚିତ ହୋଇଯାଇଥିଲା। ଚେନ୍ନାଇ 5 ୱିକେଟ୍ ହରାଇ 201 ରନ୍ କରି ପାରିଥିଲା। ତେବେ ଅନ୍ୟପଟେ ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ପ୍ରିୟାଂଶ ଆର୍ଯ୍ୟଙ୍କ 103 ରନ୍ ଓ ଶଶାଙ୍କ ସିଂଙ୍କ 52 ରନ୍ ବଳରେ 6 ୱିକେଟ୍ ବିନିମୟରେ 219 ରନ୍ କରିଥିଲା। ଆଉ ଏହାର ଜବାବରେ ଚେନ୍ନାଇ 5 ୱିକେଟ୍ ହରାଇ 201 ରନ୍ କରିପାରିଛି। ସେହିଭଳି ଡେଭନ୍ କନୱେ ସର୍ବାଧିକ 69 ରନ୍ କରି ରିଟାୟାର୍ଡ ହଟ୍ ହୋଇଥିବା ବେଳେ ଶିବମ ଦୁବେ 42 ରନ୍ କରିଥିଲେ। ତେବେ ଧୋନି ଦ୍ରୁତ 27 ରନ୍ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।